ଗଞ୍ଜାମ ଜିଲ୍ଲା ଖଣ୍ଡିଆନଈ ଗ୍ରାମର କୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଗାଁ ଲୋକେ କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ନିକଟସ୍ଥ ଖଣ୍ଡିଆନଈ ଗାଁରେ। ଥାନା ପଛରେ ଥିବା ଏକ ବିରାଟକାୟ ପଡ଼ିଆରେ ମଙ୍ଗଳବାର ହଠାତ୍ ଜେସିବି ଲଗାଇ ସଫା କରାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏଠି କିଏ ଏବଂ କାହିଁକି ଜେସିବି ଲଗାଇ ସଫା କରୁଛି, ସେ ନେଇ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଗାଁର ଶତାଧିକ ଲୋକେ କୋଦଳା ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଥିଲେ। ଗାଁ ଲୋକଙ୍କର କହିବା କଥା, ଗ୍ରାମରେ ଗାଈ ଗୋରୁ ଚରିବାକୁ ଉକ୍ତ ପଡ଼ିଆଟି ଉଦ୍ଦିଷ୍ଟ ରହୁଛି। ଅନ୍ୟ କୌଣସି ଗାଁରେ ପଡ଼ିଆ ନାହିଁ। ଏଣୁ ଏଠାରେ କୌଣସି କାର୍ଯ୍ୟ କରାହେଲେ ଗ୍ରାମବାସୀଙ୍କର ଅସୁବିଧା ହେବ। ଏଣୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ତହସିଲଦାରଙ୍କୁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆପଡ଼ା ବିଡିଓଙ୍କ ଅନୁପସ୍ଥିତିରେ ବିଡିଓ ନିରଞ୍ଜନ ବେହେରାଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଆରଡିସିଙ୍କୁ ପତ୍ର ଲେଖି ଅଭିଯୋଗ କରିଛନ୍ତି। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।